ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ମ୍ୟାଙ୍ଗୋ ଫ୍ରୁଟି ମାଜା। ଖାସ୍ କରି ଖରାଦିନେ ଏହାର ଚାହିଦା ବେଶୀ ଥାଏ। ସେଇଥିପାଇଁ ତ ମାର୍କେଟରୁ କିଣିକି ତ ଆମେ ପିଇଥାଉ, କିନ୍ତୁ ଆଜି ଆମେ ଘରେ ତିଆରି କରିବା, ମାର୍କେଟରୁ ଅଧିକ ସ୍ୱାଦିଷ୍ଟ ରହିବ। ବିନା କଲର୍ କେମିକାଲରେ ଗୋଟେ ମାସ ପର୍ଯ୍ୟନ୍ତ ଆପଣମାନେ ୟାକୁ ଷ୍ଟୋର୍ କରିକି ରଖିପାରିବେ। ପରଫେକ୍ଟ ମ୍ୟାଙ୍ଗୋ ଫ୍ରୁଟି ବା ମାଜା ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରୁଟି ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି 2ଟା ପାଚିଲା ଆମ୍ବ, ତା ସହିତ ନେଇଛି କଞ୍ଚା ଆମ୍ବ 2ଟା। ମାନେ ପାଚିଲା ଆମ୍ବ ଗ୍ରାମ ହିସାବରେ 600 ଗ୍ରାମ ହେବ, କଞ୍ଚା ଆମ୍ବ ଗ୍ରାମ ହିସାବରେ 300 ଗ୍ରାମ ହେବ। ଯେତିକି ପାଚିଲା ଆମ୍ବ ନେବେ ଆପଣ, ତା ଅଧା କଞ୍ଚା ଆମ୍ବ ନେବେ। ଏଠି ଛୁରୀ ସାହାଯ୍ୟରେ ମୁଁ ଏହାକୁ ଛୋଟ ଛୋଟ କରିକି କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବ ଯେଉଁ ନେଇଥିଲି, ଏବେ ତାକୁ ଛୋଟ ଛୋଟ କରିକି କାଟି ନେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟି ନେଇଛି। ଆମର ଗ୍ରାଇଣ୍ଡରରେ ଦେଲେ ଚିକଣ ଯେମିତି ହେବ। ଏବେ କ'ଣ କରିବା, ଏଠି ଗୋଟେ ଗ୍ରାଇଣ୍ଡର ଜାର ନେଇଛି, ସବୁ ଆମ୍ବ ତିକକୁ ମୁଁ ଏଠି ଦେଇଦେଉଛି। ତା ସହିତ ଏଠି ଦେଇଦେଉଛି ମିଠା ପାଇଁ ଚିନି। ଆପଣଙ୍କ ଆମ୍ବ ଯେତିକି ମିଠା ଥିବ, ଆପଣ ସେଇ ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିକି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଚିକଣ କରିକି ବାଟିକି ନେଇ ଆସିଲି। ଏବେ ଗୋଟେ ଜାଗା ଦେହକୁ ମୁଁ ଆକୁ ଛଣା ସାହାଯ୍ୟରେ ଆକୁ ମୁଁ ଛାଣି ନେଉଛି। ଛଣା ସାହାଯ୍ୟରେ ଚଲେଇଦେଲେ କ'ଣ ହେବ ନା, ଯେଉଁ ଖଦଡ଼ ଅଂଶ ଥିବ ସେଇଟା ଆମର ବାହାରିଯିବ। ଏଠି ମୁଁ ଛଣା ସାହାଯ୍ୟରେ ତ ଛାଣି ନେଲି। ଏବେ କ'ଣ କରିବା ନା, ହାଫ୍ ଗ୍ଲାସ୍ ଏଥିରେ ଦେଉଛି ପାଣି। ଏବେ କ'ଣ କରିବା ନା, ଗ୍ୟାସ୍ ଉପରେ ବସେଇକି ୟାକୁ ଏମିତି ଚଲେଇ ନେବା, ଯେମିତି ତଳେ ଆମର ଇଏ ଜମାରୁ ଲାଗିବନି। ଆକୁ ଆମେ 10-15 ମିନିଟ୍ ଖଣ୍ଡେ ଗ୍ୟାସ୍ ଉପରେ ଆକୁ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲା ପରେ ଆମେ ୟାକୁ ଗ୍ୟାସ୍କୁ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଆମର ତ ହେଇଗଲାଣି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଠି ମୁଁ ଗୋଟେ କାଚ ବୋଟଲ ନେଇଛି। ଏଠି ମୁଁ ଭରିକି ତାକୁ ଷ୍ଟୋର୍ କରିକି ରଖିପାରିବା। ଗୋଟେ ମାସ ପର୍ଯ୍ୟନ୍ତ ଆକୁ ଆମେ ଫ୍ରିଜରେ ରଖିପାରିବେ। ଏଠି ଆମର ରେଡ଼ି ହେଇଗଲା ମାଜା ବା ଫ୍ରୁଟି। ଏବେ କ'ଣ କରିବା ନା, ମୁଁ ଏଠି ଗୋଟେ କାଚ ବୋଟଲ ଦେହରେ ଆକୁ ଭରୁଛି, ଫ୍ରିଜରେ ଷ୍ଟୋର୍ କରିକି ରଖିଦେବି। ଏବେ ତ ଖରାଦିନ ଚାଲିଛି, ଆପଣଙ୍କର ଯେତେବେଳେ ଇଚ୍ଛା ହେବ ଫ୍ରିଜରୁ କାଢ଼ିକି ଗୋଟେ ଲେଖା ଗ୍ଲାସ୍ ପାଣି ଦେଇକି ୟାକୁ ଆପଣ ପିଇପାରିବେ। ଏଠି ମୁଁ ଯେଉଁ ବଟଲ ଦେହରେ ଭରିକି ରଖିଥିଲି ଫ୍ରିଜରେ, ଏଠି ମୁଁ ଅଳ୍ପ ଏଥିରୁ କାଢ଼ିକିରି 2 ଗ୍ଲାସ୍ ପାଣି ଦେଇକି ୟାକୁ ଆମେ ମାଜା ବନେଇବା। ଖରାଦିନେ ଘରେ ଆପଣମାନେ ଏମିତି ମାଜା ବନେଇକି ପିଅନ୍ତୁ। ମାର୍କେଟରୁ ନ କିଣିକି ଘରେ ବି ଏମିତି ବନେଇକି ପିଇପାରିବେ। ଏବେ ୟାକୁ ଭଲ ଭାବେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ଏଠି ମୁଁ 3ଟି କାଚ ଗ୍ଲାସ୍ ନେଇଛି। ଏବେ କ'ଣ କରିବା ନା, ଆକୁ କାଚ ଗ୍ଲାସ୍ ଦେହରେ ମୁଁ ସର୍ଭ କରୁଛି। ଏଠି ମୁଁ ଏତିକି ପତଳା ହିଁ ରଖିଛି, ଆପଣ ଚାହିଁଲେ ଏଠାରୁ ମୋଟା ବି ରଖିପାରିବେ। ମାଜା ବା ଫ୍ରୁଟି ଆମର ଏଠି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ନିଜେ ପିଅନ୍ତୁ, ଛୋଟ ଛୁଆମାନଙ୍କୁ ବି ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, thank you.